ଏଇ ଫୁଲଦାନଟାକୁ ଏଇଠି ରଖିଦେଲିଣି। ଆଉ ଫୁଲ ଗୁଡ଼ାକ ମଧ୍ୟ ଯାହା ବି ନୂଆ ପୁରୁଣା ସବୁ କିଣିଥିଲି, ସବୁ ସଜେଇ ସାରିଛି। ଆଉ ଯେତିକି ଏସବୁ ମେଟାଲର ଷ୍ଟାଣ୍ଡ ଗୁଡ଼ା, ସେସବୁକୁ ମଧ୍ୟ ସଜେଇ। ସାଙ୍ଗମାନେ, ତ ଏବେ ସକାଳର ଟାଇମ୍ ହେଇଛି। ପିଲାମାନେ ଯିଏ ଯାହାର ସବୁ ଖାଇ ପିଇକି ଯିଏ ଯାହାର ଗଲେଣି। ଦୁଷ୍ଟୁ ଗଲାଣି ସ୍କୁଲ, ସାଇ ଗଲାଣି ସ୍କୁଲ, ଅଭି ଗଲାଣି ତାଙ୍କର ଅଫିସ୍। ତ ଏଇଠି ମୁଁ ଏବେ କ'ଣ କରିବି କ'ଣ କରିବି ଭାବିକି ବ୍ରେକଫାଷ୍ଟ ବନେଇ ସାରିଥିଲି। ତ ଖୁରାପାତି ମାଇଣ୍ଡ ଚାଲୁଛି, ଘର କାମ ଯେହେତୁ ଚାଲିଛି, ତାପରେ ସବୁ ଡେକୋରେସନ୍ ଆଇଟମ୍ ଯେହେତୁ ଆଣିଛି, ଏ ସାଇଡ଼୍ର କଲର୍ ହେଇଗଲାଣି, ଖାଲି ଉପର ରୁମ୍ ବାକି ଅଛି। ଆଉ ଏଇଥିର ନା ପୁରା ମାନେ ତା'ର ମାନେ ସିଡ଼ି ରୁମ୍ର ଏଇ ଫ୍ରଣ୍ଟ ୱାଲ୍ଟା ହିଁ, ଯେଉଁଟାକି ଅଧା କଲର୍ ହେଇଛି, ଅଧା କଲର୍ ହେଇନି, ଆପଣମାନେ ଦେଖିଥିବେ। ତ ସେଥିଲାଗି ସେଇ ୱାଲ୍ଟାକୁ ହାତ ଦେଲିନି, କିନ୍ତୁ ଏଇ ୱାଲ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଯେଉଁଥି ଫଳରେ କି ଯେଉଁ ନେଇକି ଆସିଥିଲି ଡେକୋରେସନ୍ ପିସ୍, ଏଟା 100 ସମଥିଙ୍ଗ ପଡ଼ିଛି, ଯେଉଁଟାକି ମୁଁ ଏବେ ଲଗାଉଛି, ଦେଖିପାରୁଥିବେ। ମୁଁ ଭାବିଥିଲି ଟିକେ ବଡ଼ ସାଇଜ୍ରେ ଆସିବ, ଖାସ୍ କରିକି 20 ସେଣ୍ଟିମିଟରରେ ଆସିବ ଏ କାଳେ କ'ଣ, ଦେଖିଲା ବେଳକୁ 10 ସେଣ୍ଟିମିଟର ମଧ୍ୟ ନୁହଁ। ୟାର ମାନେ ସାଇଜ୍ଟା ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ମୋତେ ଜଣେ ଭଉଣୀ କମେଣ୍ଟ ଦେଇଥିଲେ ବି, ମାନେ ବହୁତ ଜଣ ଦେଇଛନ୍ତି କି ରଶ୍ମି, ପୁରା ୱାଲ୍ରେ ପୁରା ଇଏ କରାଉନି, ଏବେ ନୂଆ ନୂଆରେ କଲର୍ ଦେଇଛ, ଏପଟ ସେପଟ କିଛି ଲଗାଉନି। ମୁଁ ଜାଣିଛି ଏପଟ ସେପଟ କିଛି ଲଗାଉନି, ଯେହେତୁ ପୁରା ପ୍ଲେନ୍ ୱାଲ୍ଟା ବି ଦେଖିବାକୁ ଭଲ ଲାଗିବନି, ସେଇ ଲାଗି କହିକି ନାହିଁ ମୁଁ ଏସବୁ ଲଗାଉଛି, ଯେଉଁଟାକି ଲଗେଇଲା ପରେ ମୋତେ ତ ଲାଗିଲା କି ଭଲ ଲାଗୁଛି କହିକି। ବାକି ଆପଣମାନେ କହିବେ ନିହାତି ଭାବରେ କି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଅଲରେଡ଼ି ମୁଁ ୟା ଲିଙ୍କଟା ୟା ପ୍ରିଭିୟସ୍ ଭିଡ଼ିଓରେ ଯାହା ଯାହା ମୋତେ ଲିଙ୍କ ମିଳିଲା, ମୁଁ ସବୁ ଟ୍ୟାଗ୍ କରିଦେଇଛି। କିଛି ବି ପ୍ରମୋସନ୍ ନୁହଁ, ନିଜ ପଇସାରେ ସବୁ ନେଇକି ଆସିଛି, ଅବଭିୟସ୍ କଥା ଜାଣିପାରୁଥିବେ। ଆଉ ଏଇଟା ଏଇ ଫଟୋ ଫ୍ରେମ୍ଟା ନା 80 ରୁପିସ୍ I think ପଡ଼ିଥିଲା, ଯେଉଁଟାକି ଫଟୋ ଫ୍ରେମ୍ ନୁହଁ, ଏଇଟା ଆକ୍ଚୁଆଲି କ'ଣ କୁହନ୍ତି ୟାକୁ, ଷ୍ଟିକର୍ ଟାଇପ୍ର ହିଁ, ଫଟୋ ଷ୍ଟିକର୍ ଟାଇପ୍ର ହିଁ, ଯେଉଁଟା ଷ୍ଟିକ୍ ହେଇଯାଉଛି, ଆକୁ କଣ୍ଟାରେ ବାଡ଼େଇବାକୁ ପଡ଼ୁନି। ଯେହେତୁ ଏଇଠି ଫଟୋ ଫ୍ରେମ୍ଟା ଲାଗିଥିଲା, ତା ଦୁଇ ସାଇଡ଼୍ରେ ମୁଁ ଏମିତି ଲଗେଇଦେଲି, ଟିକେ ଭଲ ଲାଗିବ କହିକି ଲୁକ୍, ଆଉ ଭଲ ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଯାହା ସବୁ ମୁଁ ଆଣିଥିଲି ଫ୍ଲାୱାର୍, ମାନେ ଆର୍ଟିଫିସିଆଲ୍ ଫ୍ଲାୱାର୍, ତା ସହିତ ଫ୍ଲାୱାର୍ ବେସ୍ ଆଇରନ୍ର ସବୁ ତାକୁ ସଜେଇ ସାରିଲିଣି। ଆଉ ସୋଫା ଚେଞ୍ଜ କର, ମାନେ ସୋଫାଟାକୁ ରିନୋଭେଟ୍ କର ରଶ୍ମି କହୁଛନ୍ତି। ମୁଁ ଜାଣିଛି ଆମକୁ ମଧ୍ୟ ଦରକାର ଘର ସୁନ୍ଦର ଦେଖାଯାଉ, କିନ୍ତୁ କରିବା ସମୟ ସହିତ ସବୁ ଜିନିଷ ହେଇପାରିବ। ବଟ୍ ଏବେ ମୁଁ ଖାଲି ତାକୁ ରିକଭରି କରିବା ପାଇଁ, ମାନେ ସରି, ରିକଭରି କହୁଛି, ରିକଭରି ବି ଆପଣ କହିପାରିବେ କିମ୍ବା ରିନୋଭେଟ୍ ବି କହିପାରିବେ, ମାନେ ଗୋଟେ ତା'ର ମେକଓଭର୍ ବି କହିପାରିବେ। ସୋଫାର ଏଇଠି ମେକଓଭର୍ କରିନେଉଛି। ତ ଏଇଟା 800 ସମଥିଙ୍ଗ ପଡ଼ିଥିଲା, ମୁଁ ନେଇକି ଆସିଥିଲି ଫ୍ଲିପକାର୍ଟରୁ। ଆଉ ପ୍ରାଇସ୍ ୱାଇଜ୍ ଓକେ, ତ ଭଲ ଥିଲା। ତ ଏଇଟା ମୁଁ ମଧ୍ୟ ନେଇକି ଆସିଯାଇଥିଲି ତାକି ଭଲ ଲାଗିବ। ହଁ, ଯେମିତି ସୋଫା କଭର୍କୁ ବାରମ୍ବାର ସଜେଇବାକୁ ପଡ଼ୁଛି, ୟାକୁ ମଧ୍ୟ ସେମିତି ସଜେଇବାକୁ ପଡ଼ୁଛି। ବସି ପଡ଼ିଲେ ଟିକେ ଢିଲା ଢାଲା ହେଇକି ବାହାରି ଯାଉଛି। ଏମିତି ନୁହଁ ସୋଫା ଭଳି ପୁରା ଷ୍ଟିକ୍ ହେଇକି ରହିବ, ସେମିତି ନୁହଁ। ବାକି ଦେଖିବା ପାଇଁ ଲୁକ୍ ଠିକ୍ ଅଛି। ଯଦି ରେଟ୍ ଦେବା ତାହେଲେ 10ରୁ 7 ଦେଇପାରିବା। ଆଉ ଏଇଠି ଯେଉଁ କଲର୍ ଗୁଡ଼ା ସବୁ ପଡ଼ିଥିଲା, ଦେଖିପାରୁଥିବେ ଫ୍ଲୋରରେ, ପ୍ରିଭିୟସ୍ 2 ଡେଜ୍ ଆଗରୁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତାକୁ ଏବେ ମୁଁ ଘଷି ମାଜିକିନା ସେ ଯେଉଁ ଆମର ଷ୍ଟିଲ୍ର ଯେଉଁ ସ୍କଚ୍ ବ୍ରାଇଟ୍ଟା ଆସେ, ସେଇଥିରେ ଘଷି ଘଷି ଘଷିକିନା ମୁଁ ପାଣି ଆଉ ସ୍କଚ୍ ବ୍ରାଇଟ୍ ଆଉ ସର୍ଫ ପକାଇକି ମୁଁ ଘଷି ଘଷିକିନା ଏତିକି ଛଡ଼େଇଛି, ତେବେ ଯାଇକି ଏତିକି ଛାଡ଼ିଛି। ଯେହେତୁ ବ୍ଲାକ୍ ଫ୍ଲୋର୍, ତ ଯାହା ବି ପଡ଼ିଗଲେ ସବୁ ପୁରା ଚିହ୍ନ ଚିହ୍ନ ଦେଖାଯାଏ ଆଉ ବହୁତ ଗନ୍ଧିଆ ବି ଦେଖାଯାଏ, ଅସନା ବି ଦେଖାଯାଏ। ଆଉ ମୁଁ କାହାକୁ ତ ହେଲ୍ପର୍ ରଖିନି, ମାନେ ହେଲ୍ପ କରିବା ପାଇଁ। ସବୁ ଜିନିଷ ମୋତେ ହିଁ ଏକା ମ୍ୟାନେଜ୍ କରିବାକୁ ପଡ଼ୁଛି। ଏଇ ଘର କାମ ସହିତ ଭିଡ଼ିଓ ବି, ତା ସହିତ ପିଲାମାନଙ୍କର କାମ ବି, ସବୁ ଜିନିଷ ତ ଆପଣମାନେ ବୁଝିପାରୁଥିବେ। ତ ଏଇ ସୋଫାରେ ମଧ୍ୟ ଦେଖନ୍ତୁ, ପୁରା ଏଇ ଯେଉଁ ଥ୍ରୀ ସିଟର୍ରେ ମଧ୍ୟ ମୁଁ ପକାଇ ନେଲି। କେମିତି ଲାଗୁଛି କହିବେ ଲୁକ୍। ତା ସାଇଡ଼୍ରେ ମୁଁ ରଖିଦେଇଛି ଏଇ ଯେଉଁ ମେଟାଲର ଫ୍ଲାୱାର ବେସ୍ଟା, ସିଏ ମଧ୍ୟ କେମିତି ଲାଗୁଛି କହିବେ। ଖଟ ସାଇଜ୍ କରୁ କରୁ ଦେଖନ୍ତୁ ଖଟର ହାଲତ କ'ଣ ହେଲାଣି। ସାୟୋ ଯେତେ ସାଇଜ୍ କଲେ ସେମିତି ହିଁ କରିଦେଉଛି। ଛୁଆ ଘର ସେମିତି ହିଁ, ପିଲାମାନେ ବଡ଼ ହୋଇଗଲେ ଯେମିତି ଘରକୁ ରଖିଥିବେ ସେମିତି ହିଁ ରହିବ। ବାକି ଏବେ ପିଲାମାନେ କେତେ କ'ଣ କହିବା, ତାଙ୍କମାନେ କରନ୍ତୁ। ଦେଖନ୍ତୁ, ଏବେ କଲର୍ କରୁ କରୁ ହିଁ ସାୟୋ ନେଇକି ପେନ୍ରେ ଗାରେଇ ଦେଇଛି। ତାକୁ ଆଉ କ'ଣ ବି କ'ଣ ବା କହିହେବ ଆଉ। ତ ଏଇଠି ମୁଁ ଯେମିତି ଯେଉଁଟା ଯେଉଁଟା ନେଇକି ଆସିଥିଲି, ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି, ବାସ୍ ଜୁମ୍ କରିକି। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ଟିକେ ମାନେ କ'ଣ କହିଲେ କଣ୍ଟାର ଜରୁରତ ପଡ଼ୁଛି, ସେଇ ଲାଗି ମୁଁ କଣ୍ଟା ବାଡ଼େଇଲା ପରେ ହିଁ ଯେଉଁଠି ଯେଉଁଟା ଲଗେଇ ପାରିବି। ଓଭରଅଲ୍ ଯେତେବେଳେ ସବୁ ଜିନିଷ ହେଇଯିବ ମୋ ମନ ମୁତାବିକ, ମୁଁ ଗୋଟେ ହୋମ୍ ଟୁର୍ ଦେବି। ପୁଣି ମୁଁ ଆମର ନୂଆ ଘର ମୁଁ ଦେଖେଇବି। ଅବଭିୟସ୍ କଥା, ଯେହେତୁ ପୁରା ଘର ହିଁ ନୂଆ ହେଇଯାଉଛି, ତ ସେଥିଲାଗି ନୂଆ ଘର ହିଁ ଆପଣମାନଙ୍କୁ କହୁଛି। ଆଉ ଏଇଠି ଏବେ ମୋ ପିଲାମାନେ, ମୁଁ ଡାଇରେକ୍ଟ ସନ୍ଧ୍ୟାବେଳେ ହିଁ ଭିଡ଼ିଓ କରିଥିଲି। ତ ଏଇଠି ମୋ ପିଲାମାନେ ନେଇକି ଆସିଥିଲେ ଯାଇକି ତା ପାପା ସହିତ ମାର୍କେଟରୁ ଆଇସ୍କ୍ରିମ୍।
ତା ସହିତ ଏଇଠି ନେଇକି ଆସିଛନ୍ତି ଦେଖନ୍ତୁ ସ୍ନାକ୍ସ ଲାଇକ୍ ମିକ୍ସଚର୍,
ଜିଦ୍ କଲୁ। ଭଲ ଜିନିଷରେ ଜିଦ୍ କରିବାର ନା, ଏମିତି ଗନ୍ଧିଆ ଜିନିଷରେ ଜିଦ୍ କରିବାର। ଆଉ ନିମକି, ମିକ୍ସଚର୍, ବୁନ୍ଦି ମିକ୍ସଚର୍, ଏ ସବୁ ଯାକ ପାଇଁ ସାଙ୍ଗମାନର।
ଏଇ କ'ଣ ଯେ ନିମକି ଆଉ ବୁନ୍ଦି ମିକ୍ସଚର୍। ବୁନ୍ଦି ମିକ୍ସଚର୍ ସାୟୁ ପୁରା ପାଗଳ, ଦୁଷ୍ଟୁ ମଧ୍ୟ ପାଗଳ, ଆଉ ମୁଁ ମଧ୍ୟ।
ଏଇଟା ହେଉଛି ପାଗଳ ହେଲା।
ଅବଭିୟସ୍ କଥା, ମୁଁ ଯେମିତି ଫୁଡ଼ି, ମୋ ପିଲାମାନେ ବି ସେମିତି ଫୁଡ଼ି।
ଏ ବୁନ୍ଦି ମିକ୍ସଚରଟାରେ, ଏ ବୁନ୍ଦି ମିକ୍ସଚରରେ ଦହି ମିଶେଇକିରି ଖାଇବ ଇଏ ହେଲା।
ଭାତ ଖାଇବାକୁ ଦୁଇ ଜଣ ଯାକ ନାରାଜ, କିନ୍ତୁ ମୁଁ ଭାତ ପିଲାଦିନରୁ ଆଦତ ଯେହେତୁ ମୁଁ ଭାତ ଛାଡ଼ିପାରେନି, କିନ୍ତୁ ଏ ଦୁଇ ଜଣ ଯାକ ଭାତ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ।
ଏ ପିଲା ହେଲେ ତା ସହିତ ସାମିଲ ହେଉଛି। ଆଉ ଏଇଟା ତା ପସନ୍ଦରେ ଆଣିଛି, ସେ ତା ବାପାକୁ ଏଇଟା ପସନ୍ଦ ଲାଗୁଛି। ଏଇଟା ହେଲେ ତାଙ୍କମାନେ ଖାଇବେ ସେଇଟାକୁ। ଆଉ
ତା ସହିତ ଆଣିଥିଲେ ରସଗୋଲା। ରସଗୋଲା ପ୍ରିଭିୟସ୍ ଏବେ 4-5 ଦିନ ଆଗରୁ ଦେଖିଥିବେ ଭିଡ଼ିଓରେ ରସଗୋଲା ଆସିଥିଲା।
ମୁଁ ଏଇଟା ଗୋଟେ ଖାଇ ଆଉ ଆଇସ୍କ୍ରିମ୍ ଆଣିଛି।
ସେଇ ରସଗୋଲାଟା ନା ବହୁତ ସ୍ପଞ୍ଜି ହେଇକି ଟେଷ୍ଟ ଥିଲା।
ବ୍ଲିଙ୍କିଟ୍ରୁ ଅର୍ଡ଼ର ହେଇଥାଉଛି, ନହେଲେ ପାପା ସହିତ ଯାଇପାରିବେ ଆଇସ୍କ୍ରିମ୍
ଏଇଟା ବି ସ୍ପଞ୍ଜି ଅଛି, ନୋ ଡାଉଟ୍, ବାକି ଏଇଟା ଟେଷ୍ଟ ହିଁ ନୁହଁ। ଏଇଟା ଦୁଷ୍ଟ ରିଆକ୍ସନ୍ ଏଇଟା ପାଇଁ ଦେଉଛି ସେ କି ମୁଁ କହିଲି, ତୁ ଆଇସ୍କ୍ରିମ୍ କାହିଁକି ନେଇକି ଆସିଛ?
ନେଇକି ଆଇଲୁ।
ଏବେ ତ ବର୍ଷା ଦିନ, ଥଣ୍ଡା ଦିନ, ଆଇସ୍କ୍ରିମ୍ କାହିଁକି ନେଇକି ଆସିଛ?
ଏଇଟା କ'ଣଟା?
ଆଇସ୍କ୍ରିମ୍ର ମନ ଭରୁନି, 4 ଦିନ, 3 ଦିନ, 5 ଦିନ ଥରେ ନେଇକି ଆସିଯାଉଛ। ତ ସେଇଟା ପାଇଁ ହିଁ ପାଟି କରୁଥିଲି। ଆଉ ଆଇସ୍କ୍ରିମ୍ର କନ୍ ଯଦି ସଫ୍ଟ ହେଇଯାଇଥିବ ନା, ମୋତେ ବିଲକୁଲ ଖାଇବାକୁ ଭଲ ଲାଗେ ନା।
ବୁନ୍ଦି ହଁ, ବଟର ସ୍କଚଟା ଚକୋଲେଟ୍ ନଥିଲା କି?
ଆଉ ଯେଉଁଟାକି ପ୍ରିଭିୟସ୍ ଟାଇମ୍ ମୁଁ ବ୍ଲିଙ୍କିଟ୍ରୁ ଯେତେବେଳେ ଅର୍ଡ଼ର କରିଥିଲି, ସେମ୍ ଏମିତି ହିଁ ଆସିଥିଲା।
ଆଉ
ଆଉ ମୁଁ ଏବେ ବି ଯେତେବେଳେ ସେ ସଫ୍ଟ ହେଇଯାଇଛି ତା'ର କୋନ୍ଟା, ମୋତେ ଖାଇବା ପାଇଁ ବିଲକୁଲ ଭଲ ଲାଗିଲାନି।
ହଁ, ଗୋଟେ ଅମୁଲ ଆଉ ଗୋଟେ କ୍ରିମ୍ ବେଲ୍ ରହିଲି କି?
ଯେହେତୁ ପଇସା ଦେଇକି ନେଇକି ଆସିଛନ୍ତି, ତ ଅବଭିୟସ୍ କଥା, ଖାଇବାକୁ ବାଧ୍ୟ ଟାଇପ୍ ସେମିତି ଲାଗୁଛି। ବାକି ଓକେ ଓକେ, ଆଇସ୍କ୍ରିମ୍ ଯେତେବେଳେ ମୋତେ ମାନେ ମୋ ମନ ଭାଙ୍ଗିଯାଏ ନା କେଉଁ ଜିନିଷରୁ, ମୁଁ ଖାଲି ବାସ୍ ଏମିତି ଖାଇଦିଏ କି ତାକି ତାର ଅନାଦର ନ ହଉ, ଆଉ ସେଇଟା ବି ମୁଁ ଖାଇଦେବି କହିକି, ଏମିତି ଟାଇପ୍ର କଥା।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ମୁଁ ସକାଳୁ ଭିଡ଼ିଓକୁ ଷ୍ଟାର୍ଟ କରିନି, I think କାଲି କରିଥିଲି କି କ'ଣ, ଆଉ ଭିଡ଼ିଓ ହିଁ କରିନି। ହଁ, କାଲିଠୁ ହିଁ ଷ୍ଟାର୍ଟ କରିଛି, କାଲି ଅଳ୍ପ ଜଷ୍ଟ କରିଥିଲି। ତ ଏଇଠି ଗ୍ୟାସ୍ ଆସିଗଲାଣି ଆମର ଠିକ୍ ହେଇକି, ରିପେୟାର ହେଇକି। ତ ତାକୁ ଏବେ ଲଗେଇବାର ଅଛି। ଆଜି ଲଗେଇବି କି କାଲି ଲଗେଇବି ଦେଖିବା। ସେଇଟା ଏବେ ବସେଇଛି ଭାତ, ଡାଲି ଅଛି, ଡାଲି ଗରମ କରିଦେବି। ଆଉ ଭଜା କରିଦେଇଥିଲି ସକାଳେ, ପତ୍ରକୋବି ଭଜା ଅଛି। ସୋ ରାତିକି ଆଉଥରେ ଯାହା କିଛି ହେବ, ଏବେ ଆଉ କିଛି ନୁହଁ। ଆଉ କ'ଣ କହୁଥିଲି, ତାପର ଭିଡ଼ିଓଟା ସବୁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି, ତାକୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ଭିଡ଼ିଓରେ ମୁଁ ଷ୍ଟାର୍ଟିଂ କରିଦେଇଛି, ଯେଉଁଟାକି କାଲିଠୁ ହିଁ କରିଦେଇଛି, ଯେମିତିକି କେଉଁଟା କେଉଁଟା ସଜେଇବାର ସବୁ। ଓ ମାଇ ଗଡ଼୍! ତ କାଲିର ଭିଡ଼ିଓରୁ ମୁଁ ଆରମ୍ଭ କରିଛି, ଯେଉଁଟାକି କୋଉଠି କୋଉଠି ସବୁ ସଜେଇବାର, ଯେମିତି ସୋଫା କଭର୍ ପକେଇ ନେଲେଣି, ଆଉ କ'ଣ କ'ଣ ସବୁ ଡେକୋରେସନ୍ ଯେଉଁଟା ଯେଉଁଟା ମୋ ହାତରେ ହେବ ସେଇଟା କରିନେଲିଣି। ଆଉ ଯେଉଁଟାକି ଡୋର୍ ସ୍କ୍ରିନ୍ ଗୁଡ଼ା ନେଇକି ଆସିଛି, ଡୋର୍ ସ୍କ୍ରିନ୍ ଆଉ ୱିଣ୍ଡୋ ସ୍କ୍ରିନ୍, ସେସବୁ ଟିକେ କଣ୍ଟା ବାଡ଼େଇଲେ ଯାଇକି ହେବ। ତ ଡ୍ରିଲ୍ ମେସିନ୍ରେ ଟିକେ କଣ୍ଟା ବାଡ଼େଇ ଦେଲେ ଦୁଇ ସାଇଡ଼୍ ଯାକ ରହିବ। ମୁଁ ଆଣିଛି ସେ ଯେଉଁ ଚିପକେଇକିରି ସେ ସବୁ ସେ ଇଏଟା ଯେଉଁ ଷ୍ଟ୍ରିଙ୍ଗ ଲାଗେନି, ସେଇଟା ନେଇକି ଆସିଛି। କିନ୍ତୁ ପିଲାମାନେ ନା, ସେମାନେ ଝିକି ଦେବେ, ଟାଣିଦେବେ, ତ ନଷ୍ଟ ହେଇଯିବ। ସେଥିଲାଗି ମୁଁ ଲଗେଇ ମାନେ ସେଇଟା ୟୁଜ୍ କରିନି। ଆଉ ଯେବେ କାର୍ପେଣ୍ଟର ଭାଇ କିଏ ବି ଆସୁଛନ୍ତି, ତାଙ୍କେ ଯେତେବେଳେ କରିବେ, ତାଙ୍କ ହାତରେ ଏସବୁ କାମ ହେବ। ସୋ ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ଆଉ କ'ଣ, ଆଜି ତ ଭାବିଛି କି ଦୁଷ୍ଟୁ ସହିତ ଆଉ ଆସିଲେ ଆଉଥରେ ଦୁଇ ତିନିଟା କମେଡ଼ି ଭିଡ଼ିଓ ସୁଟ୍ କରିବି। ରେଗୁଲାର ଟିକେ ହେବା ଏଥର। ଘର କାମ ତ ଏମିତି ଚାଲିବ ହିଁ, ଆଉ ଘର କାମ ହେବ କହିକି ଆଉ ଯଦି ଭିଡ଼ିଓ ଡିଲେ କରିବା, ତାହେଲେ ଆଉ ରହି ରହିଯିବ। ବାକି ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ କଲା ପରେ, ଅଳ୍ପ ବହୁତ ଯାହା କିଛି ବି କରିଛି ସବୁ ସେୟାର କରିନେଲି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ବେଡ଼ରୁମ୍ର କିଛି ହେଇନି, ବେଡ଼ରୁମ୍ର ବାକି ଅଛି। ଏବଂ ତଣ୍ଡିପ ଲେଖିଲା ଲେଖିକି ଏଇଠି ଥୋଇ ଦେଇଛି ତାର ଖାତାଟା। ଏଇଟା ରଫ୍ ନୋଟ୍ଟା, ଏଇଟା ଦୁଷ୍ଟର ସ୍କୁଲ ନୋଟ୍ଟା, ଯେଉଁଟାକି ପ୍ରିଭିୟସ୍ ଇୟର୍ର। ସେ ତାର ସବୁ ରଫ୍ ନୋଟ୍ କରୁଛି, ଇଏ ବି କରୁଛି। ଏଇଠି ଏମିତି ଯେମିତି ଦେଖନ୍ତୁ, ଖଟ ସଜେଇଥିଲି, ଆଉ ଯେମିତି ସେମିତି ସାୟ କରିସାରିଲାଣି, ଯେହେତୁ ସାୟୁ ଆଜି ଘରେ ଅଛି। ଆଉ ଏମିତି ଲଗେଇଛି ଏପଟେ ଫଟୋ ସାଇଡ଼୍ରେ। ଆଉ ଏଇଠି ଏବେ ସବୁ ଲଗେଇଛି ଏଇଠି ଏବେ। ଦେନ୍ ଏଇଠି ଏଇ ଫୁଲଦାନଟାକୁ ଏଇଠି ରଖିଦେଲିଣି। ଆଉ ଫୁଲ ଗୁଡ଼ାକ ମଧ୍ୟ ଯାହା ବି ନୂଆ ପୁରୁଣା ସବୁ କିଣିଥିଲି, ସବୁ ସଜେଇ ସାରିଛି। ଆଉ ଯେତିକି ଏସବୁ ମେଟାଲର ଷ୍ଟାଣ୍ଡ ଗୁଡ଼ା, ସେସବୁକୁ ମଧ୍ୟ ସଜେଇ ନେଲିଣି। ଗୋଟେ ପୁରା ରଫ୍ଡ଼ି ଆସିଯାଇଥିଲା, ମାନେ ପୁରୁଣା ପୁରୁଣା ଯାକ, ତାକୁ ଆଉ ରିଟର୍ଣ୍ଣ କଲି। ଆଉ ୱାଲପେପର୍ ବି ଯେଉଁଟା ନେଇକି ଆସିଥିଲି, ତାକୁ ମଧ୍ୟ ରିଟର୍ଣ୍ଣ ହେଉନଥିଲା। ବହୁତ କଷ୍ଟ ହେଲା ପରେ ଯାଇକି, ଦୁଇ ଚାରି ଥର ରିଜେକ୍ଟ ହେଲା ପରେ ଯାଇକି ସେ ଯେଉଁ ୱାଲପେପର୍ଟା ନେଇକି ଆସିଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଇଟା ଓନ୍ଲି ମୁଁ ନେଇକି ଆସିଥିଲି ଫ୍ରଣ୍ଟ ରୁମ୍ରେ ଆଉ ଥରେ କ'ଣ ଡେକୋରେସନ୍ କରିବା ପାଇଁ। ମୁଁ କହିଲି ଏବେ ତ ଏତେ ଟଙ୍କା ଦେଇକିରି କଲର୍ ହେଇଛି, ପୁଣି ଆଉଥରେ ଯଦି କରିବି ଅଭି ଗାଳି କରିବି କହିକି ସେଇଟାକୁ ରିଟର୍ଣ୍ଣ କଲି। ନହେଲେ ଆଉଥରେ ଭାବୁଥିଲି ଏଇ ଗଡ଼ରେଜଟାକୁ କରିଦେବି, କିନ୍ତୁ ଗଡ଼ରେଜ ମଧ୍ୟ କଭର୍ ହେଲାନି। ଆଉ ଥରେ ନେଇକି କିଏ ଆସୁଛି ଏଥର ୱାଲପେପର୍ଟି କହିକିନା ସେଇଟାକୁ ଏବେ ସେଣ୍ଡ କରିଦେଲି। ପରେ ଦେଖିବା ପୁଣି ଆଉଥରେ କେତେବେଳେ। ଆଉ ଏଇଟା ଟିଫିନ୍ ଦୁଇଟା ବି ଅଣା ହେଇଛି, ଯେଉଁଟାକି ଦୁଷ୍ଟର ଗୋଟେ, ସାଇର ଗୋଟେ। ଦୁଷ୍ଟୁ ଏ କଲର୍ଟା, ସାଇରଟା I think purple କି ରେଡ଼୍ ନା ପିଙ୍କ ନା ବ୍ଲୁ, ଏମିତି କ'ଣ ଆସିଛି ଗୋଟେ ସେମ୍ ସେମ୍।
ତ ଗଲା ବର୍ଷଠୁ, ମାନେ ଆସନ୍ତା ବର୍ଷଠୁ ନେବେ କହିକି ରଖାହେଇଛି। ସେଇ ଭିଡ଼ିଓରେ ମୁଁ ଆଉ ସେୟାର କରିନି, ମୋର ମନେ ହିଁ ନାହିଁ। ତ ଏଇଟା ହେଉଛି ଡବଲ୍ ଲେୟର୍ର ଟିଫିନ୍ଟା, ଭିତରେ ଷ୍ଟିଲ୍ ଅଛି, ବାହାରଟା ପ୍ଲାଷ୍ଟିକ୍। ମୁଁ ଦେଖେଇବି ବସିକି ଆରାମରେ। ତ ଏସବୁ ରହିଲା କଥା। ଆଉ କ'ଣ, ମୁଁ ବୁଲି ବୁଲି କଥା ହେଉଛି ଆପଣମାନଙ୍କ ସହିତ। ଆଉ ରୋଷେଇ ତ ହେଇଯାଇଛି, ଖାଲି ରାତିରେ ହିଁ ଡାଲି ବନେଇଥିଲି ନା, ତ ଡାଲି ଅଛି, ଡାଲି ଗରମ କରିଦେବି। ଆଉ ସକାଳୁ ସେମିତି ଆଲମଣ୍ଡ ଆଉ ବ୍ରେକଫାଷ୍ଟ ପରଟା, ମାନେ ଦୁଷ୍ଟର ପରଟା ଆଉ ଆମର ଘିଅ ଲଗା ରୁଟି ପ୍ଲସ୍ ପତ୍ରକୋବି ଭଜା ହେଲା, ଖାଇସାରିଛୁ। ସାଇ ଯେ କ'ଣ କ'ଣ ଅଛି ଫ୍ରିଜରେ ଖାଲି ଖୋଜିକିରି ଖାଇ ଚାଲିଛି। ତାକୁ ଭୋକ ହେଇଲାଣି। ମୁଁ ଆସିଲି, ଫଟାଫଟ ଭାତ ବସେଇଛି, ଖାଉଛି, ପକେଇ ଦେଉଛି ଆଉ ନେଇକିରି, ମାନେ ଖାଇ ଦେଉଛି, ଯେଉଁଠି ସେଇଠି ପକେଇ ଦେଉଛି, ଆଉ ନେଇକିରି ଡଷ୍ଟବିନ୍ରେ ପକଉନି ଆଉ ହେଲେ ହେଲା। ତ ପାଣି କେମିତି ସେନ୍ତଉଛି ଦେଖନ୍ତୁ ବର୍ଷାରେ ହେଲା। ଏପଟେ ଏମିତି ସେନ୍ତଉଛି, ଏପଟେ ଏତେ ନାହିଁ, ଏପଟେ ଟିକେ ଟିକେ ଅଛି, ସେପଟେ ବାହାର ପଟଟା କାମ ହେଲେ ଟିକେ ସେନ୍ତେଆଟା କମିଯିବ ହେଲା। ଆଉ ଆମର ପଡ଼ିଶାର ଆଣ୍ଟି ଘର ସେପଟରୁ କାନ୍ଥରୁ ହେଲେ ଏତିକି ସେନ୍ତଉଛି ହେଲା। ସୋ କାମ ହେଲେ ମେ ବି ବାହାର ପଟର ସେନ୍ତାଟା ବନ୍ଦ ହେଇଯିବ, ଯେଉଁ ପାଣି ସୋକ୍ କରୁଛି। ସେନ୍ତେଇବା ମିନ୍ସ ଆମର ଏଇଠି ସେନ୍ତେଇବା କୁହନ୍ତି, ପାଣି ଯେଉଁ ଝିକୁଛି ସେ ପାଣିଟାକୁ ଏପଟେ ସେପଟର ୱାଲ୍କୁ ଏପଟ ୱାଲ୍ ଝିକୁଛି। ଫାଇନାଲି ଏଇ ବର୍ଷର ଗୋଟେ ବଡ଼ ଡ୍ରିମ୍ ମୋର ଫୁଲଫିଲ୍ ହେଲା, ଘର ଠିକ୍ କରିବାର। ଆହୁରି ହେଇନି, ହେଇଯିବ କିନ୍ତୁ ଏଥର ଏ ବର୍ଷ ତ ହେଇଯିବ ହିଁ। ଇଭିନିଂ ସାଙ୍ଗମାନେ, ଏବେ ଆସି ହେଲାଣି 4ଟା। ତ ଝାଳ ଏଇ ଦେଖିପାରୁଥିବେ, କାହିଁକିନା ମୁଁ ପୁରା କିଚେନ୍ଟା ଧୋଇଲି ଭଲସେ, ଗ୍ୟାସ୍ ସ୍ଲାବ୍ ଆଉ ଏ ସବୁ ଧୋଇକି ଏବେ ନିଜ ପାଇଁ ଏଠି ଚା ବନେଇଲି। ଚା ବନେଇକିନା ଏବେ ପିଇବାକୁ ନେଇଛି। ବାସନ ପଡ଼ିଥିଲା, ବାସନ ଧୋଇଲି ହେଲା। ଆଉ ଏବେ ଚା ଟିକେ ପିଇଲେ ଯାଇକି ମୋ ଗାଡ଼ି ଚାଲିବ। ଦୁଷ୍ଟକୁ ଯାଇଛନ୍ତି ତା ବାପା ଆଣିବା ପାଇଁ। ବର୍ଷା ହେଉଥିଲା, କିନ୍ତୁ ଫିଲହାଲ ପାଇଁ ବର୍ଷା ନାହିଁ। ହୋପ୍ ସୋ ଫ୍ୟାନ୍ ଲଗେଇଛି, ସାଉଣ୍ଡ ଆସିଥିବ। କ'ଣ କହୁଥିଲି, ସାଇକୁ ଉଠେଇଲେ ଆସେ ନେଇକି ଯିବା ତ ଦିଦିକି ଆଣିବା, କିନ୍ତୁ ଯେ ସେ ଶୋଇଛି ଯେ ଉଠିବା ନାଁ ଦେଲାନି, ତ ତାଙ୍କେ ପଳେଇଛନ୍ତି, ଏବେ ଆଣିବେ। ଏବେ ଅଗଷ୍ଟ 15 ଯେ କ'ଣ ଟିକେ ତାଙ୍କର ପ୍ରିପାରେସନ୍ ଚାଲିଥିବ ଦୁଷ୍ଟ ସ୍କୁଲରେ, ତ ଲେଟ୍ ହେଉନି। ମଝିରେ 2 ଦିନ ଲେଟ୍ କଲେ, ତାପରେ ଏବେ ଆଉଥରେ ଅନ୍ ଟାଇମ୍ରେ ଛାଡ଼ି ଦେଉଛନ୍ତି ହେଲା। ସୋ ଚାଲନ୍ତୁ, ଅମୁଲ ପ୍ଲସ୍ କ୍ଷୀରର ମୋର ଚା ହେଲା, ଆସନ୍ତୁ ପିଇବା ସାଙ୍ଗ ହେଇକି। ଘରଟା ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଦେଖିଦେଲେ ମସ୍ତ ଲାଗୁଛି ସବୁ, ଦେଖୁନାହାନ୍ତି। ଡାକି ଡାକିରି ବସିକି ଡାକି ଡାକି ଲେଖେ। ଲେଖେ ଲେଖେ ଲେଖେ।
ଲେଖି।
ଆସୁନି ତ ତତେ କିଛି। ଆଉ କ'ଣ ଲେଖୁଛୁ ସାୟୁ? ତଳେ ପକେଇ ଲେଖେ ଖାତା, ଡାକି ଡାକି ଲେଖେ। ONE 1। ହଁ, ତଳେ ପକେଇ ଲେଖେ। ଆରେ ଇନ୍ ଲେଖିପାରିବୁନୁ, ଲେଖିପାରିବୁନି, ଶୁଣେ। ହଁ ହୁଁ।
ମୁଁ କହିଦଉଛି, 4 ଆଉ 5ର ସ୍ପେଲିଂ ଆଉନି।
TWO 2 ଲେଖିରି କ'ଣ ଟି ଲେଖିକି ଛାଡ଼ିଦେଲୁ? TW ଲେଖିରି। ହଁ, 3 ଲେଖେ ନା ରେ, 3 ଅଲରେଡ଼ି ଲେଖେଇଛି ପରା ରେ ମୁଁ। ଆଉଥରେ କ'ଣ 3 ଲେଖୁଛୁ ଆଉଥରେ? ସେଟା ତ ଟି ଲେଖିଛୁ ଯେ I ଭଳିଆ ଦେଖାଉଛି, IWU ଲେଖା ଦେଖାଉଛି।
ବିଭେର ଆଉନି ମତେ ତ ଢଙ୍ଗ ସେ।
ମୂର୍ଖ। କାଇଁ ତ ମୋଡ଼ା ଦେଖାତି କେମିତି? ହଁ, ସିନ୍ଧିଆ ଫାଷ୍ଟ ଏ ମୁହଁଟା ଇନ୍ତି ରଖିନି, ଥମ୍ବନେଲ୍ ରଖିଦି ଥର ଲୋକମାନେ ଏ ହିଁ ସାଇ ଏତେ ଗନ୍ଧିଆ ପିଲାଟା, ଛି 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 କହିବେ ସବୁ।
ଦେଖିକି କହିବ।
କ'ଣ 3ର ସ୍ପେଲିଂ କ'ଣ ଲେଖୁଛୁ? ଟ୍ରି କ'ଣ ଲେଖୁଛୁ ରେ? 3ର ସ୍ପେଲିଂ କ'ଣ? ଟି ହୁଁ H। ହୁଁ, ଲେଖେ ଲେଖେ। ଟ୍ରି ଲେଖୁଛି ଏଠି ବଇକିରି, ମୂର୍ଖ ନେଇକିରି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ମୁଁ ଏବେ ରୋଷେଇ କରିବାକୁ ଆସିଛି। ତ ରୁଟି ଆଉ ଆଳୁ ଭଜା ବନେଇ ନେବି। ସକାଳର ଭଜା ଟିକେ ଅଛି।
ତ ଏବେ ସେପଟେ ସେ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଟିକେ ଦେଖିଲି। ମୁଁ କହିଲି, ତୁ ଦୁଷ୍ଟୁ କହିଲି, ତୁ ତାର ଟିକେ ପାଠ ଦେଖୁଥା, ମୁଁ ଚାଲିଲି ରୋଷେଇ କରିବା ପାଇଁ, ନଚେତ୍ ଟାଇମ୍ ହେଇଯିବ। ଭୋକ ବି ମୋତେ ବି ଲାଗିଲାଣି। ସେମିତି ସନ୍ଧ୍ୟାବେଳେ ଏମିତି କିଛି ହେଭି ଖାଇବା ଆଜି ଖାଇନୁ। ମୁଁ ଟିକେ ଚା ଖାଲି ପିଇଛି ଆଜି ଆଉ ରସଗୋଲା ଟିକେ ଖାଇଛି। ତ ମୋତେ ଭୋକ ଲାଗିଲାଣି। ମୋତେ ଭୋକ ଲାଗିଲାଣି, ପିଲାମାନଙ୍କୁ ବି ଭୋକ ହେଇଯିବ। ସେଥିପାଇଁ ଅଟା ଚକୁଡ଼ିକି ରଖିଦେବି, ଆଳୁ ଭଜା ବସେଇବି। ତ ଏପଟେ ମୁଁ ବସିକି ଗୋଟେ ସିରିଜ୍ ଦେଖୁଛି, ବସିକି ଦେଖିକି କରିବି। ତ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ, ମାନେ ରୋଷେଇ କଲା ପରେ କଥା ହେଉଛି ଆସିକି। ଆପଣମାନଙ୍କୁ ଘର ଡେକୋରେସନ୍ ଟିକେ ଟିକେ ଯାହା କରୁଛି, ତ କେମିତି ଲାଗୁଛି କହିବେ। କାଲିକି ଆଉ ଜଣେ ଭାଇଙ୍କୁ ଡାକିଛି। ସେ ଭାଇ କହିଛନ୍ତି କାଲିକି ଆସିବେ କହିକି। ହୋପ୍ ସୋ ତାଙ୍କେ ଆସନ୍ତୁ, ଆସିକି କରିଦେବେ। ଦିଦିଙ୍କ ଥ୍ରୁରେ ଡକେଇଛି, ଆମର ଏଇ ଯେଉଁ ରିଙ୍କି ଦିଦି କହିକି, ତ ତାଙ୍କ ଥ୍ରୁରେ ଡକେଇଛି। ତାଙ୍କେ ଆସିକି ଦେଖିବେ ଯେଉଁଟା ଯେଉଁଟା ଭଲ ଅଛି। ମୁଁ କହିଲି, ଭାଇ ଟିକେ ଦେଖିଦେବେ, ଯେଉଁଟା ଭଲ ଅଛି କରିଦେବେ ନା ପୁରା ରିନୋଭେଟ୍ କରିବେ? କହିଲେ, ପୁରା ତ ରିନୋଭେଟ୍ ହେବନି, କିନ୍ତୁ ଯେଉଁଟା ଯେଉଁଟା ଭଲ ଅଛି ତାକୁ ରଖିବା, ବାକି ଯାକ ଦେଖିକି କରିଦେବେ। ଆଉ ତ କାଲି ଆସି ତାଙ୍କେ ଚେକ୍ କଲେ ଜଣାପଡ଼ିଯିବ। ଆଉ ଏମିତି ସବୁ ରହିଲା କଥା। ଆଉ କାଲି ସେ ମିସ୍ତ୍ରୀ ଭାଇ ବି କ'ଣ ବିଜି ଅଛନ୍ତି ଯେ ତାଙ୍କେ ଆସିବେନି କହୁଥିଲେ। କିନ୍ତୁ ସେ ଯିଏ ଆମର ଏଇ ପେଣ୍ଟର ଭାଇ, ସେ ଆସିକି ଯୋଡ଼ା ଯୋଡ଼ା ମରାମତି ହେବ ଟିକେ ଛୋଟ ମୋଟ, ସେ ଯାହା କରିଦେବେ। ବାକି ବଡ଼ ମରାମତିଟା ଫ୍ରଣ୍ଟଟା ଯେଉଁଟା, ସେଇଟା ସେ ମିସ୍ତ୍ରୀ ଭାଇ ଆସିଲେ ହିଁ କରିପାରିବେ, କାହିଁକିନା ତାଙ୍କର ଗୋଟେ କାମ ଅଛି, ତ ସେ ଆସିପାରୁନାହାନ୍ତି। ଆଙ୍କେ ଆସିକି କରିଦେବି କହୁଛନ୍ତି। ମୁଁ କହିଲି, ହଉ ଦେଖ, ଯଦି କରିପାରିବେ ତାହେଲେ କର, ନଚେତ୍ ଲଙ୍ଗ୍ ଟାଇମ୍ ପାଇଁ ହେବାର ଅଛି। ଆଉ ହେଇଯିବ, ଆଉ ଗୋଟେ ବର୍ଷକୁ ଆଉ ଥରେ ଖଣ୍ଡିଆ ଖଣ୍ଡିଆ ହେବ, ତ ଭଲ ଲାଗିବନି। ନାଇଁ, ମୁଁ କରିଦେବି ମ୍ୟାଡ଼ାମ୍ କହିକି ହେଉଛନ୍ତି, ଦେଖାଯାଉ। ଚାଲ, ଆଜିକାଲି ତ ଆପଣମାନଙ୍କ ସହିତ ନା ମୁଁ ରେସିପି ସେୟାର କରୁଛି ନା କ'ଣ, ଯେହେତୁ ଏତେ ବିଜି ସେଡ୍ୟୁଲ୍ ହେଇଯାଉଛି, ନା ନିଜେ ରେଡ଼ି ହେଉଛି ନା କ'ଣ, ଭୂତ ବାୟାଣୀ ଯେମିତି ଥାଉଛି ସେମିତି ଆପଣମାନଙ୍କ ସହିତ ମୁଁ ଆସୁଛି, ଭିଡ଼ିଓ କରିନେଉଛି। ତ ଏଇଠି ଏବେ ରାତିର ଏବେ ଯାହା ସବୁ କହିଲି ଆପଣମାନଙ୍କୁ, ବସିକି ସିରିଜ୍ ଦେଖୁଛି, ତା ସହିତ ଡିନର୍ ପ୍ରିପାରେସନ୍ କରୁଛି। ଅଟା ଚକୁଡ଼ିକି ପ୍ରଥମେ ରଖିଦେଲି, ପରିବା କାଟିଲି। ପରିବା କାଟିକିନା ପ୍ରଥମେ କହିଥିଲି ଆଳୁ ଭଜା। ତ ଭେଣ୍ଡି ଏତେ ପସନ୍ଦ ନାହିଁ, କିନ୍ତୁ ଭେଣ୍ଡି ମୋତେ ପସନ୍ଦ, ଦୁଷ୍ଟୁକୁ ଏତେ ପସନ୍ଦ ନାହିଁ। ସୋ ମୋ ପସନ୍ଦରେ ମୁଁ ଅଳ୍ପ ଟିକେ ଭେଣ୍ଡି ପକାଇ ଦେଇଛି, ଆଳୁ ଟିକେ କ୍ୱାଣ୍ଟିଟି ଅଧିକ କରିକି ପୁରା ଖଡ଼ଖଡ଼ିଆ କରିକିନା ଭେଣ୍ଡି ଆଳୁ ଫ୍ରାଏ କରିନେଲି। ଆଉ ତା ସହିତ ଗୋଟେ ଘିଅ ଲଗେଇକି ରୁଟି ବନେଇ ନେଇଛି। ଆଉ ଯଦି ପରଟା ନ ହେଉଛି, ତାହେଲେ କମ୍ପଲସରି ଦୁଷ୍ଟୁ ଘିଅ ଲଗେଇକି ହିଁ ଖାଏ, ତ ତାକୁ ବନେଇଦେଲି। ମୁଁ ମୋର ପ୍ଲେନ୍ ରୁଟି ଆଉ ଭେଣ୍ଡି ଆଳୁ ଭଜା ନେଇଯାଇଛି ଖାଇବା ପାଇଁ। ଆଉ ବହୁତ ଜୋରେ ଭୋକ ଯାଇଥିଲା, କାହିଁକିନା ସନ୍ଧ୍ୟାବେଳେ ବାସ୍ ଆଇସ୍କ୍ରିମ୍ ଟିକେ ଆଉ ଗୋଟେ ରସଗୋଲାରେ ମୋର ହେଲାନି କିଛି। ମୁଁ ବହୁତ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରୁଛି କି ଖାଇବା ପିଇବା କଣ୍ଟ୍ରୋଲ୍ କରିକି ୱେଟ୍ଟାକୁ ଟିକେ ମ୍ୟାନେଜ୍ କରିବି, କିନ୍ତୁ ମୋ ପାଖରେ କାହିଁକି ଏବେ ସମ୍ଭବ ହେଉନି, I don't know why. Control ବହୁତ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଇମାଜିନ୍ ବି କରିବେନି କେଉଁ ଟାଇପ୍ର ମୋର ଥାଉଛି। ନିଜେ ଖାଇଦେଉଛି, ତାପରେ ଗିଲ୍ଟରେ ପଳାଉଛି କାହିଁକି ମୁଁ ଖାଇଲି କହିକି। ହଁ, ଯଦି ଖାଇକି ନିଜ ମନକୁ ସୁକୁନ ମିଳିଥାନ୍ତା, ଠିକ୍ ଅଛି, କିନ୍ତୁ ଖାଇଦେଲା ପରେ ମୁଁ ଗିଲ୍ଟରେ ପଳାଉଛି କାହିଁକି ମୁଁ ନିଜର ଧ୍ୟାନ ରଖୁନି। ଦିନକୁ ଦିନ ୱେଟ୍ ବଢ଼େଇ ଚାଲିଛି ହିଁ।
ମୁଁ ପାସୱାର୍ଡ଼ ଆଗ ବର୍ଥଡେ ରଖିନି ମୋର। ନାଇଁ, ଆପଣଙ୍କୁ କେମିତି ଖୋଲିଲା ସେ ପାସୱାର୍ଡ଼ଟା? ନାଇଁ, ଆପଣଙ୍କର ନାଇଁ, ପାସୱାର୍ଡ଼ କେମିତି ଖୋଲିଲା?
ଖୋଲିଲା ତ ଆଉ।
ଖୋଲିଲା। ମୁଁ ତ ମୋର ବର୍ଥଡେ ଡେଟ୍ ଏକା ରଖିନି।
ମୁଁ ଖୋଲିଦେଲି।
ଖୋଲିଦେଲେ, ଖୋଲିଦେଲେ, ହସନ୍ତୁନି, ରୁହନ୍ତୁ।
ସୋ ୟାର ପ୍ରିଭିୟସ୍ କ୍ଲିପ୍ ଦେଖି ଜାଣିଦେଇଥିବେଣି କମେଡ଼ି ଭିଡ଼ିଓ ଗୋଟେ ସୁଟ୍ ହେଉଛି। ମୁଁ ଜାଣିନି ଆପଣମାନଙ୍କୁ କେଉଁ କଣ୍ଟେଣ୍ଟଟା ଭଲ ଲାଗୁଛି। ଆପଣମାନେ ଡେଲି ବ୍ଲଗ୍ ଦେଖିବା ପାଇଁ ମଧ୍ୟ ସେଇ ପ୍ରକାର ଆଗ ପ୍ରକାର ଭଲ ପାଇବା ମୋତେ ମିଳୁନି। ବାକି ମୁଁ ମୋର ଚେଷ୍ଟା କରିଚାଲିଛି କେଉଁଟା ଭଲ ଲାଗିବ ଆପଣମାନଙ୍କୁ କହିକି। ଡେଲି ଲାଇଫ୍ ସହିତ କମେଡ଼ି ସର୍ଟସ୍ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛି। ଏଇ ବିଜି ସେଡ୍ୟୁଲ୍ରେ ଏ ଟାଇମ୍ଟା ମଧ୍ୟ ପଳେଇବ, ଭଲ ସମୟ ଆସିବ ପୁଣି, ନା କ'ଣ କହୁଛନ୍ତି? ତ ଯେଉଁ ଛୋଟିଆ ସୋଫାଟା ନେଇକି ଆସିଥିଲି, ମାନେ ସୋଫା କମ୍ ବେଡ଼୍ଟା, ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ତୁମର ତ ଅଲରେଡ଼ି ସୋଫା ଥିଲା, କାହିଁକି ନେଇକି ଆସିଥିଲ? ମୁଁ ଏଥିପାଇଁ କହୁଛି କାହିଁକିନା ପିଲାମାନେ ବଡ଼ ହେଲେଣି, ସେଇଟା ବେଡ଼୍ ଟାଇପ୍ର ହେଇଯାଉଛି ରାତିକି ଆଉ ଶୋଇବା ପାଇଁ ହେଇଯାଉଛି, ଯେଉଁଥି ଫଳରେ ହିଁ ସେଇଟା ପାଇଁ ମୁଁ ନେଇକି ଆସିଥିଲି। ମୋତେ ସେଇଥିର କିଛି ଆବଶ୍ୟକ ନଥିଲା, କିନ୍ତୁ ଏବେ ସେଇଟା ନେଇକି ଆସି ଭଲ ହେଲା।